ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ସୁଭଦ୍ରା ଯୋଜନାରେ ଏକ ବଡ଼ ବ୍ୟତିକ୍ରମ ଦେଖାଯାଇଛି ସତ୍ୟବାଦୀ ବ୍ଲକରେ। 21 ଜଣ ମହିଳା ହିତାଧିକାରୀ ଜୀବିତ ଥାଉ ଥାଉ ତାଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଯିବାରୁ ଏହି ଯୋଜନାରୁ ବଞ୍ଚିତ ହୋଇଥିବା ମହିଳା ଏବେ ଚିନ୍ତାରେ। ଏହି ସମସ୍ୟା ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ବି ଏହାର କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁର ପଞ୍ଚାୟତର ସୁଭଦ୍ରା ହିତାଧିକାରୀ ପ୍ରତିମା ମିଶ୍ର, ସ୍ୱାମୀ ଗଙ୍ଗାଧର ମିଶ୍ର, 1988ରେ ଜନ୍ମ। ସୁଭଦ୍ରାର ପ୍ରଥମ କିସ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାକ୍ଷୀ ଗୋପାଳ ବ୍ରାଞ୍ଚରେ ଥିବା ଆକାଉଣ୍ଟ ଜରିଆରେ ପାଇଥିଲେ। ମାତ୍ର ସୁଭଦ୍ରା ଦ୍ୱିତୀୟ କିସ୍ତି ସରକାର ଛାଡ଼ିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିନଥିଲା। ପରେ ଏ ସମ୍ପର୍କରେ ସେ ଏକ ଜନସେବା କେନ୍ଦ୍ରରେ ବୁଝାସୁଝା କରିଥିଲେ ଆଉ ସେଠାରେ ତାଙ୍କୁ ମୃତ ଦର୍ଶାଯାଇ ତାଙ୍କୁ ଉକ୍ତ ଯୋଜନାରୁ ବାଦ୍ ଦିଆଯାଇଛି ବୋଲି ଜାଣିବାକୁ ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ ସେ ବ୍ଲକରେ ଥିବା ସୁଭଦ୍ରା ହେଲ୍ପଡେସ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗ ପ୍ରତି କୌଣସି ପ୍ରତିକ୍ରିୟା ଏଯାଏ ମିଳିନଥିବା ସେ କହିଛନ୍ତି। ଗତ ଅକ୍ଷୟ ତୃତୀୟା ଦିନ ସତ୍ୟବାଦୀରେ ଅନୁଷ୍ଠିତ ଅଖିମୁଠି ଅନୁକୂଳ ଏକ ସ୍ୱତନ୍ତ୍ର ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ ସେ ସମ୍ପର୍କରେ ସାକ୍ଷାତ କରି ଅବଗତ କରିବା ସହିତ ଏକ ଲିଖିତ ଅଭିଯୋଗ ବି ଦେଇଥିଲେ। ଏହାରି ଭିତରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ମିଳିସାରିଥିବା ବେଳେ ସେ ଉକ୍ତ ଯୋଜନାରୁ ବଞ୍ଚିତ ରହିଛନ୍ତି ଏବଂ ଏହି ପ୍ରମୁଖ ସମସ୍ୟାର ସମାଧାନ କରିବା ପାଇଁ ସେ ନିବେଦନ ବି କରିଛନ୍ତି। ଏ ସମ୍ପର୍କରେ ସତ୍ୟବାଦୀ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ ରାଜଲକ୍ଷ୍ମୀ ଦାସ କହିଛନ୍ତି ଯେ ପ୍ରତିମା ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ତାଙ୍କର ସମସ୍ତ ଡକୁମେଣ୍ଟ ଯାଞ୍ଚ କରିବା ସହିତ ତାଙ୍କ ବିଷୟରେ ସମସ୍ତ ତଥ୍ୟ ଯୋଗାଡ଼ କରି ଘଟଣାର ସତ୍ୟତା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି ସିଡିପିଓ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ସୁଭଦ୍ରା ଯୋଜନାରେ ସତ୍ୟବାଦୀରେ ଖାଲି ପ୍ରତିମା ନୁହନ୍ତି, ଆହୁରି 31 ଜଣ ହିତାଧିକାରୀ ପ୍ରଥମ କିସ୍ତି ପାଇସାରିବା ପରେ ସେମାନଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଯାଇଛି। ମୋଟ 31 ମୃତ ହିତାଧିକାରୀଙ୍କ ଭିତରେ ଏବେ 21 ଜଣ ଜୀବିତ ରହିଥିବା ନେଇ ସୂଚନା ରହିଛି। ତେବେ 10 ଜଣ ହିତାଧିକାରୀଙ୍କର ପ୍ରକୃତରେ ମୃତ୍ୟୁ ହୋଇଛି ବୋଲି ମହିଳା ଏବଂ ଶିଶୁ ବିକାଶ ଅଧିକାରୀ ରାଜଲକ୍ଷ୍ମୀ ଦାସ କହିଛନ୍ତି।
ମୁଁ ସୁଭଦ୍ରା ଯୋଜନାର ଅଧିକାରୀ, କିନ୍ତୁ ପାଇନି। ପ୍ରଥମ କିସ୍ତି ପାଇଛି, ଦ୍ୱିତୀୟ କିସ୍ତି ପାଇନି। ମୁଁ ଆପ୍ଲିକେସନ୍ CDFFCରେ ଦେଇଥିଲି। ମୁଁ ବଞ୍ଚିଛି ତ ମୋତେ ମୃତ ଘୋଷଣା କରିଛନ୍ତି। ମୋର ଇନକ୍ୱାରି ଆସିକି ନେଲା ପରେ ମୁଁ ପାଇବି ଆଉ।
ମୋର ପ୍ରଥମ କିସ୍ତି ସୁଭଦ୍ରା ଆସିଥିଲା, ଦ୍ୱିତୀୟ କିସ୍ତି ଆସିନି। ମୃତ ଘୋଷଣା କରି ମୋର ସୁଭଦ୍ରା କଟା ଦିଆଯାଇଛି। ଆପଣଙ୍କୁ ଅନୁରୋଧ, ମୋର ଦ୍ୱିତୀୟ କିସ୍ତି ସୁଭଦ୍ରା ମିଳୁ। ମୁଁ ଜୀବିତ, ମୃତ ନୁହେଁ।
ବର୍ତ୍ତମାନ ଆମେ ଲୋକ 31 ଜଣ ଆମର ଗୋଟେ ମୃତ ଘୋଷଣା ବୋଲି ଆସିଥିଲା, ଟେକ୍ନିକାଲ ତ୍ରୁଟି ହେତୁ, ହୁଏତ ଯାନ୍ତ୍ରିକ ତ୍ରୁଟି ହେତୁ ଆସିଥିଲା। ଆମେ ତାକୁ ବି ଇନକ୍ୱାରି କରିଛୁ ଏବଂ ଇନକ୍ୱାରି କରିକି ସେଥିରୁ 10 ଜଣ ମଧ୍ୟ ମୃତ, ପ୍ରକୃତରେ ମୃତ ହେଇଛନ୍ତି। ଆଉ କିଛି ଯଦି ରହିଯାଇଛନ୍ତି ବାକି, ସେମାନଙ୍କୁ ମଧ୍ୟ ଆମେ କହିଛୁ ଏଥିରେ କୌଣସି ମାତ୍ରେ ସେମାନେ ବଞ୍ଚିଛନ୍ତି, କିନ୍ତୁ ହାରାସ ନ ହେବା ପାଇଁ ଆମେ ତାଙ୍କୁ କହିଛୁ ଯେ ଯେହେତୁ ଏଇଟା ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଥାଇପାରେ, ତେଣୁ ଆପଣମାନେ ଏଥିରୁ ସୁବିଧା ନିଶ୍ଚିତ ପାଇବେ, ଆପଣ ସେଥିପାଇଁ ବେଶୀ ଟେନସନ୍ ନିଅନ୍ତୁ ନାହିଁ। ଏଭଳିଆ ଆମେ ମନ୍ତବ୍ୟ।
ଅଧିକ ଆଲୋଚନା ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କାହିଁକି ଏଭଳି ପ୍ରକୃତରେ ଘଟିଲା? ଯଦିଓ ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, କହୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇଥାଇପାରେ, କିନ୍ତୁ ଏଭଳି ଗୋଟେ ତ୍ରୁଟି ପାଇଁ 21 ଜଣଙ୍କୁ ମୃତ କରିଦେବା ସରକାରୀ କାଗଜପତ୍ରରେ, ଇଏ ଗୋଟେ ବଡ଼ ବିଭ୍ରାଟ, ଅବ୍ୟବସ୍ଥାର ଇଏ ଗୋଟେ ଉଦାହରଣ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ କହିବା ଗୋଟେ ଚିନ୍ତାଜନକ ବିଷୟ ଇଏ, କାରଣ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ଯୋଉ ଆଶା ରଖିଥିଲେ 5000 ଟଙ୍କା ପାଇ କିଛି ତାଙ୍କର ପାରିବାରିକ କଥା ହଉ, କିନ୍ତୁ ସ୍ୱାବଲମ୍ବୀ ଆଶାରେ ଯୋଉ କରିବେ, କିନ୍ତୁ ହଠାତ୍ ଯଦି କହିବା ସରକାରୀ ରେକର୍ଡ ପତ୍ର ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ କହିପାରିବା ସରକାରୀ ପୋର୍ଟାଲ ହିସାବରେ, କିନ୍ତୁ ମହିଳାମାନଙ୍କ ଏଥିରେ ଯେତେବେଳେ ଗୋଟେ ମୃତ ଭାବରେ ଦର୍ଶାଯାଇଛି, ନିଶ୍ଚିତ ଭାବରେ ପାରିବାରିକ କ୍ଷେତ୍ରରେ ହଉ, ମହିଳାମାନେ ମାନସିକ କ୍ଷେତ୍ରରେ ହଉ, ଏବେ ଗୋଟେ ଚିନ୍ତା ବିଷୟରେ ରହିଛନ୍ତି। ଅନ୍ୟପଟେ ସିଡିପିଓ ମହୋଦୟଙ୍କର କହିବାର କଥା, ଏ ତ୍ରୁଟି ଆମର ନୁହେଁ, ଏ ଯାନ୍ତ୍ରିକ ତ୍ରୁଟି ଏ ଉପରୁ ହେଇଛି ଏଭଳି ବୋଲି ସେ ତାଙ୍କର ସଫେଇ ଦେଇଛନ୍ତି। କିନ୍ତୁ କେବଳ ସତ୍ୟବାଦୀ ଘଟଣାରେ ଯଦି ଏତେ ପରିମାଣ ଭିତରେ ଏଭଳି ଭାବରେ ବାହାରୁଛି, ତାହେଲେ ପୁରା ରାଜ୍ୟ କଥା କହିପାରିବା କେତେ ସଂଖ୍ୟାରେ ଏଭଳି ତ୍ରୁଟି ବାହାରିବେ। ତ୍ରୁଟି କରିଥିବା ଲୋକ କିଏ, କାହିଁକି ଏ ତ୍ରୁଟି କରାଯାଇଛି, ଏହାର ଅନୁଧ୍ୟାନ କରିବା ନିହାତି ଆବଶ୍ୟକ। ଏବଂ ବର୍ତ୍ତମାନ ଏ ସଂଶୋଧନ ହବ କେମିତି? ଯେହେତୁ ସରକାରୀ କ୍ଷେତ୍ରରେ ଏ ମହିଳାମାନଙ୍କୁ ମୃତ ବୋଲି ଦର୍ଶାଯାଇଛି, ତେଣୁ ସରକାରୀ କ୍ଷେତ୍ରରେ ଆକୁ ସଂଶୋଧନ କରିବାର ଯୋଉ ଆଶା ରଖିଛନ୍ତି, ଇଏ କେବେ ପୂରଣ ହଉଛି ତାହା ତ ସମୟ ନିଶ୍ଚିତ ଭାବରେ କହିବ ସ୍ୱସ୍ତିକା। କିନ୍ତୁ ବିଡମ୍ବନାର କଥା, ଯୋଉ ସରକାରୀ ବାବୁ ୟାକୁ ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ ଏବଂ ଏ ସରକାରୀ କାଗଜପତ୍ର ମାଧ୍ୟମରେ ଏକ ଅନୁଧ୍ୟାନ କରିକି ସ୍ଥିତି ପରଖିକିରି ଲେଖିଥିଲେ, ସେ କୋଉ ହିସାବରେ ଏ ତ୍ରୁଟି କରିଛନ୍ତି ତାହା ଏକ ବି ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ଏ ସତ୍ୟବାଦୀରେ 21 ଜଣ ମହିଳା ଏବେ ଜୀବିତ ରହିଥିବା ବେଳେ ତାଙ୍କୁ ଯେଉଁଭଳି ଭାବରେ ସୁଭଦ୍ରା ପୋର୍ଟାଲରେ ମୃତ ବୋଲି ଦର୍ଶାଯାଇଛି, ୟାକୁ ନେଇ ଗୋଟେ ବିରାଟ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ସତ୍ୟବାଦୀ।
ତେବେ ତାଙ୍କ କହିବା କଥା ଯେ ସ୍ଥାନୀୟ ବିଧାୟକ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବି ଏ ବାବଦରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳତା ମିଳିନି।
ନିଶ୍ଚିତ ଭାବରେ କିଛି ମହିଳାଙ୍କର କହିବାର ଅନୁସାରେ ଆମେ ଏ ବାବଦରେ ଉପରସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ କଥା କହିପାରିବା, ତାଙ୍କ ଆଗରେ ମଧ୍ୟ ଅଭିଯୋଗ କରିଛନ୍ତି, ମାନ୍ୟବର ବିଧାୟକ ସତ୍ୟବାଦୀ ତାଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଫଳ ମିଳିନି। ଅନ୍ୟପଟେ ଯୋଉ ଶିଶୁ ବିକାଶର କଥା ଆମେ କହୁଛେ, କାର୍ଯ୍ୟାଳୟର କଥା ଆମେ କହୁଛେ, ସିଡିପିଓ ମହୋଦୟା ସେ କହିବା କଥା ଏ ବାବଦରେ ଆମ ପାଖକୁ ଅଭିଯୋଗ ପତ୍ର ଆସିଛି, ଆକୁ ଆମେ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେଇଛୁ ଏବଂ ଆମ ଉପରସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଛୁ, ଲିଖିତ ଭାବରେ ମଧ୍ୟ ଦେଇଛୁ, ଖୁବ ଶୀଘ୍ର ସଂଶୋଧନ ହୋଇ ସେମାନଙ୍କର ପଇସା ପାଇବାର ଗୋଟେ ଆଶା ମଧ୍ୟ ଦେଇଛନ୍ତି। କିନ୍ତୁ ତ୍ରୁଟି ସ୍ୱସ୍ତିକା କହିବାର କଥା, ସରକାରୀ କାଗଜପତ୍ରରେ ଏଭଳି ଭାବରେ ତ୍ରୁଟି, ସେ ପୁଣି ଜୀବିତ ମହିଳାଙ୍କୁ ମୃତ ଘୋଷଣା କରିବା, ମୃତ ଦର୍ଶାଇଯିବା ନିଶ୍ଚିତ ଭାବରେ ଏକ ବିଡ଼ମ୍ବନାର ବିଷୟ ବୋଲି ବୁଦ୍ଧିଜୀବୀ କୁହନ୍ତୁ, ମହିଳାମାନେ ହୁଅନ୍ତୁ, ବିଭିନ୍ନ ମହଲରେ ମଧ୍ୟ ଆଲୋଚନା କରୁଛନ୍ତି। କେବଳ ଏ କ୍ଷେତ୍ରର କଥା ଆମେ କହିପାରିବା, ସତ୍ୟବାଦୀ ବ୍ଲକ କଥା ଯଦି ଆମେ ଆଲୋଚନାକୁ ନଉଛେ ତାହେଲେ 21 ଜଣ ବାହାରୁଛନ୍ତି। ପୁରା ଓଡ଼ିଶା କଥା ଯଦି ଆପଣ ଚିନ୍ତା କରିବେ ନିଶ୍ଚିତ ଭାବରେ କେତେ ପରିମାଣରେ ତ୍ରୁଟି ରହିବ। ଗୋଟେ ପଟେ ସିଡିପିଓ କହିବା କଥା ଆମର କୌଣସି ପ୍ରକାର ତ୍ରୁଟି ନାହିଁ, ଆମେ ଆମର ସଂଶୋଧନ କରିବା ପାଇଁ ଆମେ ଆବେଦନ କରିଛୁ, ଉପରସ୍ଥ ଅଧିକାରୀଙ୍କୁ ଜଣେଇଛୁ, କିନ୍ତୁ ତ୍ରୁଟି ହଉଛି ଉପର ମହଲରେ। ସେ ଯୋଉ ଉପର ମହଲର ତ୍ରୁଟି କିଏ କରିଛି ତାହା ତଦନ୍ତଭୁକ୍ତ ହେବା ନିହାତି ଆବଶ୍ୟକ ରହୁଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅରୁଣ ଆପଣଙ୍କର ଅପଡେଟ୍ ପାଇଁ।